ତାତିରୁ ସାମାନ୍ୟ ଆଶ୍ୱସ୍ତି ଦେଲା କାଳବୈଶାଖୀ। ଟ୍ୱିନ୍ ସିଟିରେ ମେଘୁଆ ପାଗ ସହ ଝିପିଝିପି ବର୍ଷା। ଓଡ଼ିଶା ଉପରେ ବିଜେପିର ଫୋକସ୍। ମେ 6ରେ ପ୍ରଚାର ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁର ଏବଂ ନବରଙ୍ଗପୁର ଜନସଭାକୁ ସମ୍ବୋଧନ କରିବା ସହ କରିବେ ରୋଡ୍ ଶୋ। 24 ମହାଲଢ଼େଇ ପାଇଁ ବିଜେପିର ଷ୍ଟ୍ରାଟେଜୀ ଦେଖିବେ ବିଦେଶୀ ପ୍ରତିନିଧି। 10 ଦେଶର 187ଟି ରାଜନୈତିକ ଦଳର ପ୍ରତିନିଧିଙ୍କୁ ବିଜେପିର ଆମନ୍ତ୍ରଣ। ଅଷ୍ଟ୍ରେଲିଆ, ରୁଷିଆ, ଭିଏତନାମ, ଶ୍ରୀଲଙ୍କା, ମରିସସ୍ର ପ୍ରତିନିଧିଙ୍କ ଭାରତ ଗସ୍ତ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଫେକ୍ ଭିଡିଓ ମାମଲା। ବିଜେଡିର ନବରଙ୍ଗପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀଙ୍କୁ ତୁରନ୍ତ ଗିରଫ ଦାବି। ସିଓଙ୍କ ନିକଟରେ ଫେରାଦ ହେଲା ବିଜେପି। ସିବିଆଇ ପକ୍ଷରୁ ବଡ଼ ଧରଣର ରେଡ୍। ଓଡ଼ିଶା ସହ 10ଟି ରାଜ୍ୟର 30ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଆପ୍ ଜରିଆରେ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଠକି ଅଭିଯୋଗ। ଭୁବନେଶ୍ୱର ଏୟାରପୋର୍ଟରେ ଜରୁରୀ ଅବତରଣ କଲା ଭିସ୍ତାରା ବିମାନ। କୁଆପଥର ମାଡ଼ରେ ବିମାନର ସାମ୍ନା ପଟ କ୍ଷତିଗ୍ରସ୍ତ। ଆଜି ଶ୍ରମିକ ଦିବସ। ଏହି ଦିନ ଶ୍ରମିକଙ୍କ ପାଇଁ ଖାସ୍ ହୋଇଥାଏ। ଆଜିର ଦିନ ଶ୍ରମିକଙ୍କ ଅଧିକାର, ତାଙ୍କ ସମସ୍ୟାକୁ ଦୂର କରିବା ପାଇଁ ପାଳନ କରାଯାଇଥାଏ। ନିର୍ବାଚନ ପାଇଁ ନବୀନ ଖୋଲିଲେ ନୂଆ ଆକାଉଣ୍ଟ। ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ଏସ୍ବିଆଇ ବ୍ରାଞ୍ଚରେ ନୂଆ ଆକାଉଣ୍ଟ ଖୋଲି 30 ଲକ୍ଷ ଟଙ୍କାର ଡିପୋଜିଟ୍ ରଖିଛନ୍ତି। ଟି-20 ବିଶ୍ୱକପ୍ ପାଇଁ 20ଟି ଟିମ୍ ମଧ୍ୟରୁ ଚାରୋଟି ଟିମ୍ ସ୍କ୍ୱାଡ୍ ଘୋଷଣା କରିସାରିଛନ୍ତି। ଭାରତ ମଧ୍ୟ ତାର 15 ଜଣିଆ ଦଳ ଘୋଷଣା କରିଛି। ଘୋଷଣା ପରେ ବି ପ୍ରତ୍ୟେକ ଟିମ୍ ନିଜର ସ୍କ୍ୱାଡ୍ ପରିବର୍ତ୍ତନ କରିପାରିବେ। ଗୋଟିଏ ଫୋନ୍ କଲ୍ ବଦଳାଇ ଦେଲା ପରିଣୀତିଙ୍କ କ୍ୟାରିୟର। ଆଦିତ୍ୟ ଚୋପ୍ରା ତାଙ୍କୁ ଫୋନ୍ କରି ଡାକିଥିଲେ ଏବଂ ୟଶରାଜ ବ୍ୟାନରର ତିନୋଟି ଫିଲ୍ମରେ ଅଭିନୟର ଅଫର ଦେଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।